ଭୁବନେଶ୍ୱରରେ ରେଞ୍ଜ ରୋଭର ଦୁର୍ଘଟଣାରେ ଆହତ ହୋଇଥିବା ଯୁବତୀଙ୍କର ମୃତ୍ୟୁ ହୋଇଛି। ଗତ 31 ତାରିଖରେ ପାୱାର ହାଉସ୍ ଛକରେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ପୂର୍ବତନ ଯବାନ ଏବଂ ଜଣେ ଯୁବତୀ ଆହତ ହୋଇଥିଲେ। ଆଜି କଟକ ଘରୋଇ ହସ୍ପିଟାଲରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ହେଉଛନ୍ତି ଲୋପାମୁଦ୍ରା ସାହୁ। ଗତ 31 ତାରିଖରେ ରାଜଧାନୀର ପାୱାର ହାଉସ୍ ଛକରେ ଘଟିଥିବା ଦୁର୍ଘଟଣାରେ ଗୁରୁତର ହୋଇ ଲୋପାମୁଦ୍ରା ସାହୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏସ୍ସିବି ଏବଂ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଲୋପାମୁଦ୍ରାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ଆଇସିୟୁରେ ରଖି ଯୁବତୀଙ୍କୁ ଚିକିତ୍ସା କରାଯାଉଥିଲା। ଲୋପାମୁଦ୍ରା ତାଙ୍କର ସମ୍ପର୍କୀୟ ତଥା ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ କାହ୍ନୁଚରଣ ନାୟକଙ୍କ ସହିତ ବାଇକ୍ରେ ଫେରୁଥିବା ବେଳେ ଧକ୍କା ଦେଇଥିଲା ରେଞ୍ଜ ରୋଭର। କାହ୍ନୁଚରଣ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଲୋପାମୁଦ୍ରାଙ୍କ ଘର ଯାଜପୁର ବରୀ ଅଞ୍ଚଳରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ରହୁଥିଲେ। ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଲୋପାମୁଦ୍ରାଙ୍କ ଭାଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, କଟକରୁ ଆମ ସହିତ ରହୁଛନ୍ତି। ନଭେଶ, ନିଶ୍ଚୟ ଏ ଦୁର୍ଭାଗ୍ୟଜନକ କଥା ବା ଅଭାବନୀୟ କଥା ଆମେ କହିପାରିବା କି ଲୋପାମୁଦ୍ରାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା କରୁଥିବା ଡାକ୍ତର କ'ଣ କହିଲେ, କ'ଣ ସବୁ ସେ ବା ଗୁରୁତର ସମସ୍ୟାରେ ଥିଲେ ଦୁର୍ଘଟଣା ପରେ ଏବଂ ଯିଏ ଡିକ୍ଲେୟାର କଲେ ବା ମୃତ ଘୋଷଣା କରିବା ସମୟରେ କ'ଣ ସବୁ କହିଛନ୍ତି ଡାକ୍ତର? ବିଲକୁଲ ନଭେଶ, ଅନେକ ସ୍ୱପ୍ନ, ଅନେକ ଆଶା ଥିଲା, କେବଳ ଗୋଟିଏ ଦୁର୍ଘଟଣା ସବୁକିଛି ଚୁରମାର କରିଦେଲା।
ଲୋପାମୁଦ୍ରା, ଅନେକ ସଂଘର୍ଷ କରି ସେ।
ଏବଂ ଏହା କେବଳ ଏକ ଦୁର୍ଘଟଣା ନୁହେଁ, କାରଣ ସନ୍ଦେହ ମଧ୍ୟ ଆସୁଛି। ଆପଣ ଯେମିତି କହିଲେ ପୋଲିସର ଭୂମିକା, ପ୍ରଥମେ ଗୋଟେ ନମ୍ବର ଦେଖେଇବା ପରେ ବା ସେ ସମୟର ଫୁଟେଜ ଆସିବା ପରେ ସେଥିରେ ଗୋଟେ ନମ୍ବର ବାହାରିବା ବା ନିଶ୍ଚୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ଏବଂ ଏହାରି ଭିତରେ ଲୋପାମୁଦ୍ରାଙ୍କର ଭାଇଙ୍କର ମଧ୍ୟ ଆମେ ପ୍ରତିକ୍ରିୟା, ଆପଣ ଯାହା ଆଲୋଚନା କରୁଥିଲେ ବା ସେ କ'ଣ କହୁଛନ୍ତି, ତାଙ୍କର କିଛି ସନ୍ଦେହ ଆସୁଛି କି ବାସ୍ତବରେ ଏ ଦୁର୍ଘଟଣା ନୁହେଁ, ୟା ପଛରେ କିଛି କାରଣ ବା ସେଭଳି କିଛି ସନ୍ଦେହ କରୁଛନ୍ତି କି ପରିବାର ଲୋକେ?
ଦେଖନ୍ତୁ, ଲୋପାମୁଦ୍ରାଙ୍କ ଭାଇଙ୍କ ପ୍ରତିକ୍ରିୟା ନେଲୁ ଆମେ ଅଶ୍ୱିନ ହସ୍ପିଟାଲ ପାଖରେ ଏବଂ ସେ ସ୍ପଷ୍ଟ ଭାବେ ତାଙ୍କର ସନ୍ଦେହ ବାସ୍ତବିକ ଦୁର୍ଘଟଣାକୁ ନେଇକି ନାହିଁ, ଯାହା ଅନୁମାନ ଆମେ କରିପାରୁଛୁ। ଦୁର୍ଘଟଣା ତ ଗୋଟେ ଦୁର୍ଘଟଣା, ତାକୁ କିଏ ଜାଣିକି ଘଟି ନଥାଏ, କିନ୍ତୁ ଦୁର୍ଘଟଣା ଘଟେଇବା ପରେ ଯେଉଁ ସବୁ ଘଟଣାକ୍ରମ ଗୁଡ଼ିକ ଘଟିଲା ତାପରେ ତାଙ୍କ ପରିବାର ଲୋକ ଏବଂ ତାଙ୍କର ଭାଇଙ୍କର ସନ୍ଦେହ ଯାଉଛି। ବିଶେଷ କରି ନମ୍ବର ପ୍ଲେଟ ବଦଳାକୁ ନେଇ ବା ନମ୍ବର ପ୍ଲେଟ ବଦଳେଇବାକୁ ନେଇକି ଯୋଉ କଥା ସବୁ ଆସୁଛି ତାହା ମଧ୍ୟ ତାଙ୍କ ଭାଇଙ୍କ କାନରେ ପଡିଛି ଏବଂ ସେ ମଧ୍ୟ ଜାଣିଛନ୍ତି ଏବଂ ଗଣମାଧ୍ୟମରୁ ମଧ୍ୟ ସେ ଜାଣିବାକୁ ପାଇଛନ୍ତି। ବାସ୍ତବିକ ପୋଲିସ ପ୍ରଥମେ ଯେଉଁ ନମ୍ବର ପ୍ଲେଟ୍ କହିଥିଲା ସେ ରେଞ୍ଜ ରୋଭରର କ୍ଷେତ୍ର ବିଶେଷରେ ତାହା ପରିବର୍ତ୍ତିତ ହୋଇଗଲା, ଅର୍ଥାତ୍ ରିଏଲ ଭିଡ଼ିଓ ଫୁଟେଜରେ ତାହା ସ୍ପଷ୍ଟ ହେଲା ଯେ ସେ ପୋଲିସ ନମ୍ବର ପ୍ଲେଟ୍, ପୋଲିସ ଦେଇଥିବା ନମ୍ବର ପ୍ଲେଟ୍ ବାସ୍ତବିକ ସେ ଗାଡ଼ିର ନୁହେଁ, ଯାହାକୁ ନେଇକି ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଯେ ପୋଲିସ ଏଭଳି କାମ କାହିଁକି କଲା, କାରଣ ପୋଲିସ ଉପରେ ସମସ୍ତଙ୍କ ଭରସା ଥାଏ ଯେ ପୋଲିସ ନ୍ୟାୟ ପ୍ରଦାନ କରିବ। ସେଇଥିପାଇଁ ତ ତାଙ୍କ ପରିବାର ଲୋକେ ବର୍ତ୍ତମାନ ନ୍ୟାୟ ଆଶା ବିଭୁ କରିଛନ୍ତି ଏବଂ ସରକାରଙ୍କ ଠାରୁ ନ୍ୟାୟ ଆଶା କରିଛନ୍ତି। ଆଶା କରାଯାଉଛି ପୋଲିସ ଉପଯୁକ୍ତ ତଦନ୍ତ କରିବ ଏବଂ କାହିଁକି, କିଏ, କେଉଁ ଅଧିକାରୀ ଏ ଭୁଲ କରିଥିଲେ ଏବଂ ୟା ପଛରେ ବାସ୍ତବିକ ଗୋଟେ କିଛି ଷଡ଼ଯନ୍ତ୍ର ରହିଛି କିମ୍ବା ପୋଲିସର ବେପୁରା ମନୋଭାବ କିମ୍ବା ପୋଲିସ ଜାଣିଶୁଣିକି ଏଇଭଳି ଗୋଟେ ଚିଟିଂ କରିଛି, ତାର ତଦନ୍ତ ହେବା ଦରକାର ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବା ଆବଶ୍ୟକତା ରହିଛି, ତେବେ ସେ ହେଉଛି ପୋଲିସ ଅଧିକାରୀ, ନା କି ରେଞ୍ଜ ରୋଭର ଡ୍ରାଇଭର ଯିଏକି ଏଇ ଘଟଣା ଘଟେଇଛି, କାରଣ ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ବୋଲି କୁହାଯାଉଛି। କିନ୍ତୁ ପୋଲିସ ବର୍ତ୍ତମାନ କାଠଗଡ଼ାକୁ ଆସିଛି ଏବଂ ଦୃଷ୍ଟାନ୍ତମୂଳକ ଏବଂ ଆଖି ଦୃଷ୍ଟିଆ ଗୋଟେ କାର୍ଯ୍ୟାନୁଷ୍ଠାନ ଯଦି ପୋଲିସ ଉପରେ ଗ୍ରହଣ କରାଯିବ, ତେବେ ଯାଇକି ଏଇଭଳି ଘଟଣା ପୁନରାବୃତ୍ତି ନ ଭବିଷ୍ୟତରେ ଘଟିବନି। ଅନ୍ୟଥା ଭୁଲ ଭାଲ ଇନଫର୍ମେସନ ଦେଇ ବା ମିଥ୍ୟା ତଥ୍ୟ ଦେଇ ପୋଲିସ ଯେ କେସ୍ ଗୁଡ଼ିକୁ ବାଟମାରଣା କରୁଛି ବା ବାଟବଣା କରୁଛି, ତାହା ଏହି ଘଟଣାରୁ ସ୍ପଷ୍ଟ ଭାବେ ଜଳ ଜଳ କରି ଦୃଶ୍ୟମାନ ହେଉଛି।
ବିଲକୁଲ, ଏବଂ ଏ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।